ବା ସେଇ କହୁ କହୁ ଦେଖିଲୁଣି ନା କାନ୍ଦି ପକେଇଲୁଣି। ଆଉ ଇଏ କ'ଣ କହୁଥିନି କ'ଣ କି ମା, 10 ମାସ 10 ଦିନ ଗର୍ଭରେ ଧାରଣ କରିକି ଜନ୍ମ ଦେଇଥିଲୁ, ତୋ ସ୍ୱାମୀଟା ତ ମନ କଥା ବୁଝିଲା ନା, ଆମ କତିରେ ସତ୍ୟ କରିକି ତାକୁ ହତ୍ୟା କରିଦେଲା, ପୁଣି ମାଂସ କରିକି ତତେ ଦବ, ତୁ ରାନ୍ଧିବୁ। କିନ୍ତୁ ମା, ସେତେବେଳେ କିଏ କହିବ ନିଜ ପୁତ୍ର କଥା ଭାବି ନିଜ ନୟନରୁ ନ ଝରିବ ଦୁଇ ଟୋପା ଲୋତକର ଧାର?
ବ୍ରାହ୍ମଣ ଗୋସାଇଁ।
କୋଉ ମା ପାରିବ ନା ମା, କହିପାରିବ ନା? ନିଶ୍ଚୟ ଦି ଟୋପା ଲୁହ ଝରି ପଡ଼ିବ, ମୋ ପୁଅ ମୋ ପୁଅ ବୋଲି। କିନ୍ତୁ ସେଇଟା ଯେମିତି ହବନି।
ବ୍ରାହ୍ମଣ ଗୋସାଇଁ।
ତୋ ପୁତ୍ରର ମାଂସକୁ ରନ୍ଧନ କରୁଥିବା ସମୟରେ ଯେମିତି ଖୁବ୍ ସାବଧାନ, ପୁତ୍ର କଥା ଭାବି ନିଜ ନୟନରୁ ନ ଝରିବ ଦୁଇ ଟୋପା ଲୋତକର ଧାର।
ନାଇଁ।
ଆଉ ଯଦି ଦୁଇ ଟୋପା ଲୋତକର ଧାର ଝରି ପଡ଼ିବ ମା, ସେ ଭୋଜନ ହୋଇବ ଅପବିତ୍ର, ମୁଁ ନ କରିବି ଗ୍ରହଣ। ତେଣୁ କ'ଣ ଚାହୁଁଛୁ? ଗୋଟାଏ ପଟରେ ଅଫେରା ବାଟର ବାଟୋଇ, ଆଉ ଯିଏକି ଫେରିବନି, ଅନ୍ୟ ପକ୍ଷରେ ନିଜ ସ୍ୱାମୀ, ନିଜ ଶଙ୍ଖା ସିନ୍ଦୁର, ତାଙ୍କ ସତ୍ୟ, ତାଙ୍କ କର୍ତ୍ତବ୍ୟ, ତାଙ୍କ ନିଷ୍ଠାକୁ, ତ୍ୟାଗକୁ ସବୁ ତତେ ବହିବାକୁ ପଡ଼ିବ। କ'ଣ ଚାହୁଁଛୁ? ସ୍ୱାମୀ ନା ପୁତ୍ର, ପୁତ୍ର ନା ସ୍ୱାମୀ? କମା ପୁତ୍ର ନା ସ୍ୱାମୀ, ସ୍ୱାମୀ ନା ପୁତ୍ର, ପୁତ୍ର ନା ସ୍ୱାମୀ?
ହଁ ବ୍ରାହ୍ମଣ ଗୋସାଇଁ, ମୋ ସ୍ୱାମୀ ନ୍ୟାୟବନ୍ତ ଧର୍ମବନ୍ତ ରାଜା ନିଜର ତ୍ରିବାର ସତ୍ୟ ରକ୍ଷା କରିବାକୁ ଯାଇ
ହଁ ମା, କହ କହ କହ।
ନିଜର ପୁତ୍ରକୁ ସେ ହତ୍ୟା କରିବାକୁ ପଛେଇ ଗଲେ।
ଆଉ ସେ ପା ମହାରଥୀ।
ମୁଁ ପରା ତାଙ୍କ ପତ୍ନୀ।
ଆଉ
ମୁଁ କେମିତି ବାଦ ପଡ଼ିବି ବ୍ରାହ୍ମଣ ଗୋସାଇଁ?
ଛାତିକୁ ପଥର କର ମା।
ମୁଁ ଆପଣଙ୍କୁ କଥା ଦେଉଛି।
କଣ ମା, କହ କହ କହ।
ମୋ ପୁତ୍ରର ଶବକୁ ଯାଇ ମୁଁ ଶପଥ କରି କହୁଛି, ମୋ ପୁଅ ମରି ଯାଇଛି ସତ, ହେଲେ ମୁଁ କାନ୍ଦିବି ନାହିଁ, କାନ୍ଦିବିନି ମୁଁ।
କହ ମା, କହ କହ। କଣ କରିବୁ, କଣ କରିବୁ?
ସିନ୍ଦୁର ଯଦି ସନ୍ଦେହ କରେ, ବିଶ୍ୱାସରେ ବିଷ ଦିଏ। ଏମିତି ସ୍ୱାମୀ ନାରେ ସତୀ ସିନ୍ଦୁର ପିନ୍ଧିବ କିଏ? କଟିଯାଉ ସାତ ଜନ୍ମର ସମ୍ପର୍କ, ମିଳି ପଛେ ତାକୁ ଯେତେ ଅଭିଶାପ। ଶପଥ ନେଇ ସେ ସାରା ଦୁନିଆକୁ ଯାଇଛି କହି କହି। ପୁଅ ମରିଗଲେ କାନ୍ଦିବି ନାହିଁ, ପୁଅ ମରିଗଲେ କାନ୍ଦିବି ନାହିଁ, ପୁଅ ମରିଗଲେ କାନ୍ଦିବି ନାହିଁ, ପୁଅ ମରିଗଲେ କାନ୍ଦିବି ନାହିଁ।
ମହାରାଜ, ଆପଣ ସବୁବେଳେ କହୁଥିଲେ ମହାରାଜ, ମହାମନ୍ତ୍ରୀ, ତମେ ମୋ ରାଜପ୍ରାସାଦର ମହାମନ୍ତ୍ରୀ ନୁହଁ, ତମେ ହଉଛ ମୋ ପିତୃତୁଲ୍ୟ ପିତା। ହେଲେ ମହାରାଜ, ଏଇ ପିତୃତୁଲ୍ୟ ପିତାର ଟିକିଏ ଅଳି ରଖିଲେନି ମହାରାଜ। ଏଇ ବ୍ରାହ୍ମଣ ଗୋସାଇଙ୍କ କଥାରେ ପଡ଼ି ତ୍ରିବାର ସତ୍ୟ କରି ଶେଷରେ ଆପଣ ଆପଣଙ୍କ ପୁତ୍ରଟାକୁ ମାରିଦେଲେ ମହାରାଜ।
ବାସ୍, ବନ୍ଦ କର, ବନ୍ଦ କର ତମର ବାକ୍ୟ। ମୁଁ ତମର କୌଣସି ବାକ୍ୟ ଶୁଣିବାକୁ ଚାହେଁ ନା। ଚାଲିଯାଅ ମହାମନ୍ତ୍ରୀ, ଯେତେ ପାରୁଛ ଏ ସ୍ଥାନ ଛାଡ଼ି ମୋ ଆଖି ସାମ୍ନାରୁ ଚାଲିଯାଅ କହୁଛି। ଚାଲିଯାଅ ମହାମନ୍ତ୍ରୀ, ଚାଲିଯାଅ।
ଆପଣ ଠିକ କହିଛନ୍ତି ମହାରାଜ। ମୁଁ ପରା ହଉଛି ଏଇ ରାଜପ୍ରାସାଦର ସାମାନ୍ୟ ଜଣେ କର୍ମଚାରୀ। ମୋର ବା ଆପଣଙ୍କୁ ଉପଦେଶ ଦେବାର ଶକ୍ତି ଆସିବ କେଉଁଠୁ ମହାରାଜ? ମୋ ବାକ୍ୟ ଯଦି ଆପଣଙ୍କ ମନରେ କଷ୍ଟ ଦେଇଥାଏ,
ନାଇଁ ମହାମନ୍ତ୍ରୀ, ନାଇଁ।
ଆପଣ ମତେ କ୍ଷମା କରି।
ଦେବେ ମହାରାଜ।
ନାଇଁ ମହାମନ୍ତ୍ରୀ, ନାଇଁ।
ଆପଣ ମତେ
ନାଇଁ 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 ମହାମନ୍ତ୍ରୀ। ଏ ଗୋମା! ଆରେ ମୁଁ ତ ପିତା ଡାକୁଛି ରେ କୁମାର। ଆରେ ତୋ ପିତା ନିକଟକୁ ଆରେ ତୋ ଛୋଟିଆ ରେ କୁମାର। ଆରେ ତୋ ହତଭାଗା ପିତାକୁ ତୁ କ୍ଷମା କରିଦେ ରେ କୁମାର। ଆରେ କୁମାର।
ସମ୍ପର୍କ ଡୋରିରେ କିଏ ବାନ୍ଧିଥିଲା, ତା ପାଇଁ ସମ୍ପର୍କ ହେଲା ଯେ ପର। ଛଳନା କରି ସେ କିଏ ଲୁଟି ନେଲା, ଛଳନାର ସୁଖ ହୋଇଲା ପର। କଟି ଯାଉ ସାତ ଜନ୍ମର ସମ୍ପର୍କ, ମିଳି ପଛେ ତାକୁ ଯେତେ ଅଭିଶାପ। ଶପଥ ନେଇ ସେ ସାରା ଦୁନିଆକୁ ଯାଇଛି କହି କହି। ପୁଅ ମରିଗଲେ କାନ୍ଦିବି ଲାଗି, ପୁଅ ମରିଗଲେ କାନ୍ଦିବି ଲାଗି, ପୁଅ ମରିଗଲେ କାନ୍ଦିବି ଲାଗି, ପୁଅ ମରିଗଲେ କାନ୍ଦିବି ନାହିଁ।
ସରିଗଲା ଗଲା ଗଲା। କେତେ ଆଶା ଆଶଙ୍କା ମୁଁ କରିଥିଲି, ମୋ ପୁତ୍ର ସମସ୍ତ ବିଦ୍ୟା ଅଧ୍ୟୟନ କରିବ। ଅଧ୍ୟୟନ କରିସାରିଲା ପରେ ମୋ ପୁତ୍ର ମୋହନ୍ତେ ସେ ରାଜା ହବ। କଣ କଲି ମୁଁ? ଏମିତି ହତଭାଗା ପିତା ଯେ ମୁଁ ଆଜି ମୋ ନିଜ ହାତରେ ମୋ ନିଜ ପୁତ୍ରକୁ ମୁଁ ଆଜି ମାରିଦେଲି, ମାରିଦେଲି, ମାରିଦେଲି ମୁଁ ଆଜି। ହାୟ, ସତ କରିଛି ମାନେ ମୋ ପୁତ୍ର ମରିଯା ପଛେ ମୁଁ କେବେ କାନ୍ଦିବି ନାହିଁ। ଆଉ ଏଇ ମୁହୂର୍ତ୍ତରେ ମୁଁ ସେ ରନ୍ଧନଶାଳାକୁ ଯିବି ଆଉ ସେ ମାଂସ ଟୁକୁରା ଟୁକୁରା କରି ମୁଁ ରାଣୀକୁ ରନ୍ଧନ କରିବାକୁ ଦେବି। ଆଉ ରାଣୀ ରନ୍ଧନ କରିସାରିଲା ପରେ ମୁଁ ଆଜି ବ୍ରାହ୍ମଣ ମାତା ଜଣକୁ ନିଶ୍ଚୟ ଭୋଜନ କରିବାକୁ ଦେବି। ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି।
ହ୍ୟାଲୋ, ବିଶେଷ ଘୋଷଣା। ବିତି ଯାଇଥିବା ନାଟକରେ ଯେ ଚନ୍ଦ୍ରା ଏବଂ ବିଶିକେଶନ ଅଭିନୟରେ ଖୁସି ହୋଇ ଦେବେନ୍ଦ୍ର ମଳି 101 ଟଙ୍କା ପୁରସ୍କୃତ କରୁଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ରାଜନ, କାହିଁ ଗଲ ରାଜନ? ଆରେ ମୋ ଭୋଜନର ବ୍ୟବସ୍ଥା ହେଲା ନା ନାହିଁ? ରାଜନ! ହଁ।
ସଙ୍ଗେ ସଙ୍ଗେ।
ଆଚ୍ଛା।
ସଙ୍ଗେ ସଙ୍ଗେ ଟୁକୁରା ଟୁକୁରା ମୁଁ ରାଣୀକୁ ରନ୍ଧନ କରିଦେଇଛି।
କେତେ ସମୟ ଅପେକ୍ଷା କରିବ?
ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ। ମହାମନ୍ତ୍ରୀ, ଆରେ ଭୋଜନ ନେଇ ଆସ ମହାମନ୍ତ୍ରୀ, ଆରେ ଭୋଜନ ନେଇ ଆସ।
ଶୀଘ୍ର ବ୍ୟବସ୍ଥା।